ଏଇ ରୁଚିତା ମତେ ଏମିତି କ'ଣ ପାଇଁ ଦେଖୁଛି?
ଏସବୁ କ'ଣ Amrita?
Nihar.
Don't, just don't.
Nihar, please please, ମତେ ଛାଡ଼ିକି ଯାଅନି ନିହାର। ମୋ ଉପରେ ରାଗନି, ମୁଁ ତମକୁ ବହୁତ ଭଲ ପାଉଛି। I love you, I love you Nihar.
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ତମର?
ଏବେ ତ ଏଇ ଜିଦିକୁ ଛାଡ଼ିଦିଅ ନିହାର। ଆଜି ତ ଘରେ କେହି ନାହାନ୍ତି ନା, ମୁଁ ଏଇଠି କେବଳ ତମ ପାଇଁ ଆସିଛି ନିହାର। ମତେ କେବଳ ତମର ସପୋର୍ଟ ଦରକାର, ତମ ଭଲ ପାଇବା ଦରକାର। I love you so much Nihar.
ବନ୍ଦ କର ତମର ଏ ବାଜ୍ୟ କଥା ସବୁ।
ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ନିହାର। ମୁଁ ତମ ବିନା ବଞ୍ଚି ପାରିବିନି ନିହାର। ପ୍ଲିଜ ପ୍ଲିଜ, ମତେ ଛାଡ଼ିକି ତମେ ଯାଅନି।
ଇନଫ୍ ଅମୃତା, ବହୁତ ହେଇଗଲା ତମର ଏଇ ପାଗଳାମି। ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ନହେଲେ ବହୁତ ପସ୍ତେଇବ ତମେ, ମୁଁ କହିଦଉଛି।
ମୁଁ କୌଣସି ପାଗଳାମି କରୁନି ନିହାର, ମୁଁ ଭଲ ପାଉଛି ତମକୁ। ତମେ ଜାଣିଛ ରୁଚିତା ତମ ଷ୍ଟାଣ୍ଡାର୍ଡର ନୁହଁ, ତ ତାକୁ ଛାଡ଼ି ଦଉନ କଣ ପାଇଁ? ତାକୁ ଡିଭୋର୍ସ ଦେଇଦିଅ ଆଉ ମତେ ବାହା ହେଇଯାଅ। ମୁଁ ସମସ୍ତଙ୍କୁ ରାଜି କରେଇଦେବି ନିହାର, ମୁଁ ସମସ୍ତଙ୍କୁ ରାଜି କରେଇଦେବି।
ବାହା ହବା କୌଣସି ଖେଳ ଘର ନୁହେଁ ଅମୃତା। ରୁଚିତା ଆଉ ମୋର ବାହାଘର ହେଇଛି, ଆଉ ବାହାଘର କୌଣସି ଖେଳ ଘର ନୁହେଁ।
ମୁଁ ଜାଣିଥିଲି ତମେ ମାନିବନି। ତମେ ରୁଚିତାକୁ ଛାଡ଼ିବା ପାଇଁ ମାନିବ ହିଁ ନାହିଁ। ତ ଠିକ ଅଛି।
ଏଇଟା କଣ?
ମତେ ବି ବାହା ହେଇଯାଅ ନିହାର। ମତେ ବି ନିଜର ସ୍ତ୍ରୀ ହବାର ଅଧିକାର ଦେଇଦିଅ। I swear, ମୁଁ ରୁଚିତା ଠାରୁ ବହୁତ ବେଟର ସ୍ତ୍ରୀ ହେଇକି ଦେଖେଇବି। ତାପରେ ତମେ ତାକୁ ଛାଡ଼ିଦବ। ହଁ, ନିଅ, ଲଗାଅ, ଲଗାଅ ମୋ ମଥାରେ, ଲଗାଅ ମୋ ମଥାରେ ନିହାର, ଲଗାଅ ମୋ ମଥାରେ।
ମୁଣ୍ଡ ଖରାପ ହେଇଯାଇଛି ତମର। ପାଗଳ ହେଇଯାଇଛ ତମେ ପୁରାପୁରି। ଆଜି ତମେ ଯୋଉ ନାଟକ କରିଛ ନା, ୟା ପରେ ଯଦି ମୋର ଆଖପାଖକୁ ବି ତମେ ଆସିଲ ନା, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି।
Nihar, I love you. ତମେ ମୋ ଠାରୁ ଯେତେ ବି ଦୂରକୁ ଚାଲିଯାଅ, ମୁଁ ତମକୁ ଯେମିତି ହେଲେ ନିଜର କରିବି।
ଆରେ, ଏ ମ୍ୟାନିକ୍ୱିନ୍ ନିଜେ ନିଜେ କେମିତି ଚାଲୁଛି? ନିହାର!
ୟାର ଅର୍ଥ ସୁନେହେରି ହିଁ ଅମୃତା। ଆଜି ଘରେ କେହି ନାହାନ୍ତି। ଏ ଅମୃତା ନିଶ୍ଚୟ କିଛି ନା କିଛି ଅଘଟଣ ତ ଘଟେଇବ। ମତେ ତାକୁ ସିଧା ସିଧା ଧରିବାକୁ ହିଁ ପଡ଼ିବ। ତମର ସାହସ କେମିତି ହେଲା ମୋ ସିନ୍ଦୁର ମୋ ନିହାର ସାର୍ଙ୍କ ଉପରେ ଖରାପ ଦୃଷ୍ଟି ପକେଇବା ପାଇଁ? ମୋ ସ୍ୱାମୀ ସିଏ, ଆଉ ସିଏ ମୋର ଜୀବନ। ତାଙ୍କ ଉପରେ କେବଳ ମୋର ଅଧିକାର ଅଛି, ଆଉ 7 ଜନ୍ମ ପର୍ଯ୍ୟନ୍ତ ସିଏ କେବଳ ମୋର ହେଇ ରହିବେ। ଅମୃତା, ମୁଁ ତମକୁ ନିହାର ସାର୍ଙ୍କ ସାଙ୍ଗ ଭାବିଥିଲି, ଆଉ ତମେ ସବୁ ଏଇଆ କରୁଛ ଏଇଠି। ତମ ଉପରେ ତ ମୋର ବହୁତ ଆଗରୁ ହିଁ ସନ୍ଦେହ ହଉଥିଲା, କିନ୍ତୁ ମୁଁ ତୁମକୁ ସିଧାସଳଖ ଧରିବାକୁ ଚାହୁଁଥିଲି, ସେଥିପାଇଁ ଏସବୁ କଲି। କିନ୍ତୁ ମୁଁ ବୁଝିପାରୁନି ଯେ ତମେ ଏସବୁ କରୁଛ କଣ ପାଇଁ?
କାହିଁକି ନା ଭଲ ପାଉଛି ମୁଁ ନିହାରକୁ। ଆଉ ନିହାର ବି ମତେ ସେତିକି ହିଁ ଭଲ ପାଉଛନ୍ତି।
ଭୁଲ ଧାରଣା ଏଇଟା ତମର, କାରଣ ନିହାର ସାର୍ ଯଦି ତମକୁ ଭଲ ପାଇଥାନ୍ତେ, ତମକୁ ଏଠି ରଖିବା ପାଇଁ ମୋ ଉପରେ ରାଗି ନଥାନ୍ତେ, ଫ୍ୟାମିଲି ଫଟୋରୁ ତମକୁ ଅଲଗା କରିନଥାନ୍ତେ, ଆଉ ତମେ ଯାହା ଏବେ କରିବାକୁ ଚେଷ୍ଟା କରୁଥିଲ ସେଥିପାଇଁ ତମ ଉପରେ ରାଗି ନଥାନ୍ତେ। ଦେଖ ନିଜକୁ ଅମୃତା, ଆଉ ଏବେ ମତେ ଦେଖ। କୌଣସି ଫରକ ଦେଖାଯାଉଛି ତମକୁ?
ଅଫକୋର୍ସ, ଆମ ଭିତରର ଫରକ ଗୋଟେ 2 ବର୍ଷର ପିଲା ବି କହିଦବ। ମୁଁ ଏତେ ସୁନ୍ଦର ଆଉ ତମେ ଛାଡ଼, ଆଉ କଣ ହିଁ କହିବି।
ମାନୁଛି ଏଇ ଫରକ ଅଛି ଆମ ଭିତରେ, କିନ୍ତୁ ୟା ଛଡ଼ା ବି ଗୋଟେ ବହୁତ ବଡ଼ ଫରକ ଅଛି।
କଣ ଫରକ ଅଛି?
ସିନ୍ଦୁର ଆଉ ମଙ୍ଗଳସୂତ୍ରର ଫରକ। ଜଣେ ସାଙ୍ଗ ଆଉ ସ୍ତ୍ରୀ ଭିତରେ ଲକ୍ଷ୍ମଣ ରେଖା ହେଉଛି ଏଇ ସିନ୍ଦୁରର ଗାର।
ତମର ସେଇ ଟୋପେ ସିନ୍ଦୁର ସହିତ ମୋର କୌଣସି ସମ୍ପର୍କ ନାହିଁ ରୁଚିତା। ନିହାର କେବଳ ମୋର, ଆଉ ମୁଁ ତାଙ୍କୁ ନିଜର ଯେମିତି ହେଲେ କରିବି।
ଯୋଉ ଟୋପେ ସିନ୍ଦୁରକୁ ତମେ ଥଟ୍ଟା କରୁଛ ନା ଅମୃତା, ସେଥିରେ ଏତେ ଶକ୍ତି ଅଛି ଯେ ସିଏ ଗୋଟେ ଚୁଟକିରେ ତମ ପରି ବଦମାସ ନାରୀମାନଙ୍କ ଠାରୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁକ୍ତ କରିପାରିବ।
ଯଦି ତମେ ରିତୁ ଅପାଙ୍କ ଭଉଣୀ ହେଇନଥାନ୍ତ ନା ଅମୃତା, ତାହେଲେ ସତ କହୁଛି, ଆଜି ପୁରା ପରିବାର ସାମ୍ନାରେ ସମସ୍ତଙ୍କୁ କହିଦେଇଥାନ୍ତି ଯେ ତମେ ନିହାର ସାର୍ଙ୍କୁ ପାଇବାକୁ ଚେଷ୍ଟା କରୁଛ ଆଉ ସେଥିପାଇଁ ତମେ ସୁନେହେରି ହେଇ ଏଠିକି ଆସିଥିଲ।
ଇଏ କି ବାଜେ କଥା କହୁଛ ତମେ ରୁଚିତା? ମୁଁ ସୁନେହେରି ନୁହେଁ, ମୁଁ ତ ତମକୁ ତାଠାରୁ ବଞ୍ଚେଇଥିଲି।
ବାସ୍ ଅମୃତା, ଏ ମିଛ ଆଉ କାହାକୁ କହିବ। ଏବେ ମୋର ସମୟ ଆଉ ତମେ ନଷ୍ଟ କରନି, ଆଉ ନା ହିଁ ମୋ ନୀରବତାକୁ ମୋର ଦୁର୍ବଳତା ବୋଲି ଭାବ। ଏବେ ବି ବହୁତ ସମୟ ଅଛି, ସୁଧୁରି ଯାଅ ଆଉ ଚୁପଚାପ ମୋ ଘରୁ ବାହାରି ଯାଅ।
କାହିଁକି ଅମୃତା ମୋ ଜୀବନକୁ ପୁଣି ଫେରି ଆସିବାକୁ ଚାହୁଁଛନ୍ତି? ଯେବେ ମୋତେ ତାଙ୍କର ଆବଶ୍ୟକତା ଥିଲା ସେତେବେଳେ ମୋତେ ଛାଡ଼ିଦେଲେ, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ମୁଁ ନିଜର ଆଉ ଅମୃତାଙ୍କର ସତ ଲୁଚେଇକି ରଖିଲି। କାଲି ଯଦି ମୋ ପରିବାରକୁ ଆଉ ରୁଚିତାକୁ ଜଣା ପଡ଼ିଗଲା ଯେ ମୁଁ, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ତମେ ପୁଣି କିଏ ମତେ ଏଇ ଘରୁ ବାହାର କରିବା ପାଇଁ? ହଁ, କଣ ଯୋଗ୍ୟତା ଅଛି ତମର ଏଇ ଘରେ?
ମୋର ଯୋଗ୍ୟତା ହେଉଛି ମୋ ନାଁ ଆଉ ମୋର ପରିଚୟ, ମିସେସ୍ ରୁଚିତା ନିହାର ଗୋଏଲ। ସେଇ ଅଧିକାରରେ ମୁଁ ତମକୁ ଏଇ ଘରୁ ବାହାର କରୁଛି। ଅଗ୍ନିକୁ ସାକ୍ଷୀ ରଖି ନିହାର ସାର୍ ମତେ ବାହାଇଛନ୍ତି। ମୋ ବେକରେ ତାଙ୍କ ନାଁର ମଙ୍ଗଳସୂତ୍ର ଆଉ ମୋ ମଥାରେ ତାଙ୍କ ନାଁର ସିନ୍ଦୁର। ପୁରା ସମାଜ ଆଗରେ ସିଏ ମତେ ଏଇ ପରିଚୟ ଦେଇଛନ୍ତି ଆଉ ଏଇ ଯୋଗ୍ୟତା ଦେଇଛନ୍ତି। ହେଲେ ତମର କଣ ପରିଚୟ ଅମୃତା?
ଯୋଉ ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ଏତେ ଗର୍ବ କରୁଛ ନା ତମେ, ଏଇଟା କେବଳ ଗୋଟେ ଗହଣା ହେଇକି ରହିଯିବ ଯୋଉଦିନ ମୁଁ ନିହାରକୁ ନିଜର କରିବି। କୌଣସି ଭ୍ୟାଲ୍ୟୁ ନାହିଁ ୟାର, ସେଥିପାଇଁ ମୁଁ ଏବେ ୟାକୁ
ଚିନ୍ତା ବି କରିବନି କେବେ। ତମର ଏଇ ହାତ ଭାଙ୍ଗିଯିବ, ହେଲେ ମୁଁ ଏଇ ମଙ୍ଗଳସୂତ୍ରକୁ ଛିଣ୍ଡିଯିବାକୁ ଦେବି ନାହିଁ। ତମଠାରୁ ଏଇ ନୀଚ ବ୍ୟବହାର ଛଡ଼ା ଅନ୍ୟ କିଛି ଆଶା ବି କରିନଥିଲି ମୁଁ। କିନ୍ତୁ ଏବେ ତମେ କେବଳ ଏତିକି ମନେ ରଖ ଯେ ନିହାର ସାର୍ ଜଣେ ବିବାହିତ, ଆଉ ତମର ତାଙ୍କ ଉପରେ କୌଣସି ଅଧିକାର ନାହିଁ।
ନିହାରଙ୍କ ଉପରେ ମୋର ଅଧିକାର ସବୁବେଳେ ଥିଲା, ଅଛି ଆଉ ରହିବ। ଆଜି ହୁଏତ ତାଙ୍କ ନାଁର ସିନ୍ଦୁର ଆଉ ତାଙ୍କ ନାଁର ମଙ୍ଗଳସୂତ୍ର ତମ ପାଖରେ ଅଛି, କିନ୍ତୁ ବହୁତ ଶୀଘ୍ର ଏଇ ସିନ୍ଦୁର ମୋ ସିନ୍ଥିରେ ଥିବ ଆଉ ଏଇ ମଙ୍ଗଳସୂତ୍ର ମୋ ଗଳାରେ।
ଚେଷ୍ଟା ତ କରିଥିଲ ନା ତମେ ଆଜି, କିନ୍ତୁ କଣ ହେଲା? ଭୁଲରେ ହଉ ପଛେ, କିନ୍ତୁ ସେଇଟା ବି ନିହାର ସାର୍ଙ୍କ ହାତରୁ ମୋ ବେକରେ ଆସି ପଡ଼ିଲା।
ମୁଣ୍ଡ ଖରାପ ହେଇଯାଇଛି ନା କଣ ତମର?
ତମର ଏଇ ସମ୍ପର୍କ ୱାନ୍ ସାଇଡେଡ୍ ରୁଚିତା। ବହୁତ ଶୀଘ୍ର ମୁଁ ଏଇଟା ପ୍ରମାଣ କରିଦେବି ଯେ ନିହାର ମତେ ଭଲ ପାଉଛନ୍ତି। ଆଉ ଯେପର୍ଯ୍ୟନ୍ତ ମୁଁ ଏଇଟା ପ୍ରମାଣ ନ କରିଦେଇଛି, ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। ତାଙ୍କୁ ତମଠାରୁ ଛଡ଼େଇ ଆଣିବି ଆଉ ତମକୁ ଯେମିତି ହେଲେ ହରେଇବି ମୁଁ।
ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଦେଖିବା ଏବେ କିଏ ଜିତୁଛି ଆଉ କିଏ ହାରୁଛି।
ଫାଇନ୍। ତମର ଏଇ ସମ୍ପର୍କ ୱାନ୍ ସାଇଡେଡ୍ ରୁଚିତା। ବହୁତ ଶୀଘ୍ର ମୁଁ ଏଇଟା ପ୍ରମାଣ କରିଦେବି ଯେ ନିହାର ମତେ ଭଲ ପାଉଛନ୍ତି।
ମୁଁ କ'ଣ ନିହାର ସାର୍ଙ୍କୁ ଥରେ ପଚାରିବା ଉଚିତ ଯେ ସିଏ ମୋତେ ନିଜ ସ୍ତ୍ରୀ ବୋଲି ମାନୁଛନ୍ତି କି ନାହିଁ?
ନିହାର ରୁଚିତାକୁ ନିଜ ସ୍ତ୍ରୀ ବୋଲି ମାନୁନାହାନ୍ତି, ଏଇ କଥା ତାଙ୍କୁ କହିବା ଦରକାର ଥିଲା।
ମୁଣ୍ଡ ଖରାପ ହେଇଯାଇଛି ତୋର? ହଁ, ସେ ତ ହଠାତ୍ ମାଙ୍କର ଦେହ ଖରାପ ହେଇଗଲା, ତେଣୁ ଆମେ ଫେରି ଆସିଲୁ, ନହେଲେ ତୁ ତ ଆମକୁ କିଛି କହିନଥାନ୍ତୁ।
ହଁ, ହେଇଯାଇଛି ମୋ ମୁଣ୍ଡ ଖରାପ। ଆଉ ଯେପର୍ଯ୍ୟନ୍ତ ମୁଁ ନିହାରକୁ ନ ପାଇଯାଇଛି, ଶାନ୍ତିରେ ବସି ପାରିବିନି।
ବୋକି ଝିଅଟା କି ତୁ? ତୁ ଥରେ ବି ଏକଥା ଭାବିଛୁ ଯେ ଯଦି ରୁଚିତା ନିହାର ଆଉ ନରେଶଙ୍କୁ କହିଦେଲା କଣ ହବ?
Don't worry ଜେଜେମା, ରୁଚିତା କାହାକୁ କିଛି ବି କହିବନି। ଆଉ ଯେପର୍ଯ୍ୟନ୍ତ ସେ କହିବାକୁ ଭାବିବ, ମୁଁ ନିହାରଙ୍କ ହୃଦୟରେ ନିଜ ଜାଗା ବନେଇ ସାରିଥିବି।
ନାଇଁ, ମୁଁ ନିଜେ ନିଜ ସମ୍ପର୍କ ଉପରେ ପ୍ରଶ୍ନବାଚୀ ଲଗେଇ ତାଙ୍କୁ ଦୁର୍ବଳ କରିବିନି। ମୋର କାହାକୁ କିଛି ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଭଗବାନ ମତେ ଆଉ ନିହାର ସାର୍ଙ୍କୁ ଏକାଠି କରିଛନ୍ତି। ସେ ହିଁ ମତେ ଶକ୍ତି ଦେବେ ଯେ ମୁଁ ଆମ ସମ୍ପର୍କର ମାନ ରଖିପାରିବି।
ରୁଚିତାର ସିନ୍ଥିର ସିନ୍ଦୁର ମୁଁ ନିଜ ସିନ୍ଥିରେ ଚାହୁଁଛି, ଆଉ ସେଥିପାଇଁ ମୁଁ କିଛି ବି କରିପାରିବି।
ଶୁଣୁ, ଏବେ କିଛି କରିବୁନି ତୁ। ପୂର୍ବରୁ ବହୁତ ନାଟକ କରିସାରିଛୁ। ଏବେ ଯାହା କରିବାର ଅଛି ମୁଁ ଆଉ ମା କରିବୁ। ତତେ ପରିବାର ଲୋକଙ୍କ ଦୃଷ୍ଟିରେ ଉଚ୍ଚ କରିବାକୁ ଆଉ ରୁଚିତାକୁ ନୀଚ କରିବାକୁ ଗୋଟେ ପ୍ଲାନ୍ ଅଛି ମୋ ପାଖରେ।
ନିଜ ସ୍ୱପ୍ନକୁ ବହୁତ ଶୀଘ୍ର ସତରେ ବଦଳେଇକି ଦେଖେଇଦେବି ମୁଁ। ନିହାର, ନିହାର, ଗୋଟେ ଥର ମୋ କଥା ତ ଶୁଣିନିଅ। କାଲି ଯାହା ବି ହେଲା ସେଥିପାଇଁ।
ମୋର କିଛି ବି ଶୁଣିବାର ନାହିଁ ଅମୃତା, ପ୍ଲିଜ ମୋ ପାଖରୁ ଦୂରେଇକି ରୁହ।
ନିହାର ସାର୍,
କ'ଣ ହେଲା?
ଆପଣଙ୍କ ନଜର ଉତାରୁଛି, ଯେମିତି ଆପଣଙ୍କ ମିଟିଂ ଭଲରେ ହେଇଯିବ। ଆଉ ଭଗବାନ କରନ୍ତୁ ଆପଣଙ୍କ ଉପରେ କାହାର କୁଦୃଷ୍ଟି ନ ପଡୁ।
Thanks.
ଇଏ କେମିତିକା ଅଭଦ୍ରାମି ରୁଚିତା?
ସେ କ'ଣ କି ଖରାପ ଦୃଷ୍ଟି ଛଡ଼େଇ ଘର ବାହାରେ ଫିଙ୍ଗନ୍ତି, କିନ୍ତୁ ତମେ ଲଗେଇଥିବା ଦୃଷ୍ଟିକୁ ମୁଁ ତମକୁ ହିଁ ଫେରେଇ ଦଉଛି।